ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଅଣ୍ଟା ଭିଡିଛି ଟାଟା ଷ୍ଟିଲ। ଜାନୁଆରୀ 10 ତାରିଖରେ ଢେଙ୍କାନାଳ କପିଳାସ ଅଭୟାରଣ୍ୟ ନିକଟରେ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକୀ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ଜୈବ ବିବିଧତା, ବନ୍ୟପ୍ରାଣୀ ସୁରକ୍ଷା ସଚେତନତା ନେଇ ଗଣଦୌଡ଼ରେ ସାମିଲ ହେବେ ଅନେକ ଯୁବକ। ଆଜି ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପି, ଡିଏଫ୍ଓ ଏବଂ ଟାଟା ଷ୍ଟିଲ୍ର କର୍ପୋରେଟର ମୁଖ୍ୟ ଏହି ମାରାଥନର ଜର୍ସିକୁ ଉନ୍ମୋଚନ କରିଛନ୍ତି। ଗଣଦୌଡ଼ରେ 21 କିଲୋମିଟର, 10 କିଲୋମିଟର ଏବଂ 5 କିଲୋମିଟର ବର୍ଗରେ ଆୟୋଜନ କରାଯିବ। ଏଥିରେ 30 ଜଣ କୃତି ପ୍ରତିଯୋଗୀଙ୍କୁ 9,64,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି।
Is around half marathon in around 1 hour 15 minutes or 14 minutes. If my along with that, the conversation.
परिवर्तन ज़्यादा नहीं है। लास्ट ईयर जैसा हमने फर्स्ट टाइम इंट्रोड्यूस किया था हाफ मैराथन, हम चाहते हैं कि उसको ठीक से हो जाए और फेमिलियर हो जाए। हमारा एडवांटेज यही है कि अभी 420 लोग हाफ मैराथन पार्टिसिपेट किए। हम चाहते हैं कि नंबर बढ़े। हम चाहते हैं कि हाफ मैराथन जो 21 किलोमीटर्स प्लस है उसमें कम से कम 600 लोग या 700 लोग आ जाए। हम चाहते हैं अपने रनर्स मैच्योर हो जाए। 10 किलोमीटर्स तो है ही, 5 किलो है, बट 21 किलोमीटर्स मैच्योर करने के वही हमारा इम्पोर्टेंट ये।
ଟାଟା ଷ୍ଟିଲ ହାଫ୍ ମ୍ୟାରାଥନ୍ ଯେଉଁଟାକି ଟାଟା ଷ୍ଟିଲ ଆଣ୍ଡ ଜିଲ୍ଲା ପ୍ରଶାସନ ଜଏଣ୍ଟଲି ଅର୍ଗାନାଇଜ୍ କରୁଛି, ତାର ରେଜିଷ୍ଟ୍ରେସନଟା ଆଜିଠୁ ଆରମ୍ଭ ହେଇଛି। ତାର ଲିଙ୍କ ଓପନ୍ ହେଇଛି ଆଣ୍ଡ ତାର ଯେଉଁ ଟି ସାର୍ଟଟା ଅଛି ତାର ଆମେ ଓପନ୍ କରିଛୁ, ତାର ଫର୍ମାଟଟା ଆଣ୍ଡ ଫଣ୍ଟଟା। ଆଣ୍ଡ ଦେନ୍ 10 ତାରିଖରେ ଜାନୁଆରୀରେ ଆମର ଇଏ ହାଫ୍ ମ୍ୟାରାଥନ୍ଟା ହେବ। ତା ଭିତରେ ତିନିଟା କ୍ୟାଟେଗୋରୀ ଥିବ, 21 kilometre, 10 kilometre and 5 kilometre. More than 18 years ପାଇଁ 10 kilometre and 21 କିଲୋମିଟରଟା ଓପନ୍ ରହିବ ଆଣ୍ଡ 14 ଟୁ 18 ପାଇଁ 5 କିଲୋମିଟରଟା ଓପନ୍ ରହିବ।